ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଇଁ। ଆକ୍ଚୁଆଲି ମୋ ସପରିବାର ଏତେ ମାନସିକ ନିର୍ଯାତିତ ହେଉଛୁ, କେତେବେଳେ କ'ଣ ଆମେ କରିବସିବୁ, ବହୁତ ଟେନସନ୍ରେ ରହୁଛୁ। ରାତି ରାତି ମାନେ ନିଦ ହିଁ ହେଉନି। କେଉଁଝରରୁ ଆସିଛି। ଅଭିଯୋଗ ମାନେ ମୋ ହଜବେଣ୍ଡକୁ ବିନା ମାନେ କିଛି କାରଣରେ ନଥାଇ ତାଙ୍କୁ ଡିସମିସ୍ କରାଯାଇଛି। ମୁଁ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ବାରମ୍ବାର ମୁଁ ଜନଶୁଣାଣି ପୋର୍ଟାଲରେ ଦେଇଛି, କିନ୍ତୁ ସ୍ଲଟ୍ ବୁକିଂ ସବୁବେଳେ ତ ସ୍ଲଟ୍ ବୁକିଂ ନଥାଏ। ସେଥିପାଇଁ ମୁଁ କହିଲି ଆଜି ସିଧା ମାଡ଼ିଯିବି, ଯଦି ଥିବେ ସାର୍ଙ୍କୁ ଜଣେଇବି। ସାର୍ ତ ସମସ୍ତଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ସରକାର, ଆଉ ମୁଁ ବି ତ ସେଇ ଲୋକଙ୍କ ମଧ୍ୟରୁ ଜଣେ। ମୋ ହଜବେଣ୍ଡ ଥିଲେ କୋଅପରେଟିଭ୍ ବ୍ୟାଙ୍କରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଥିଲେ। ସିଏ ଏଇ ବିଗତ 7 ମାସ ହେଲେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରି, ନିଲମ୍ବିତ ତ ନୁହଁ, ପୁରା ଡିସମିସ୍ କରିଦେଇଛନ୍ତି। That two president ମହାଶୟ, ଯିଏକି ବାହୁବଳୀ ଆଉ ପୁରା ପ୍ରଭାବଶାଳୀ ବ୍ୟକ୍ତି, ତ ତାଙ୍କ ହଁରେ ହଁ ନ କହିଲାରୁ। ତାଙ୍କ ନାଁ ହେଉଛନ୍ତି ଶ୍ରୀଯୁକ୍ତ କାନନ ବିହାରୀ ପହି। ସିଏ ସାର୍ ସର୍ବଦଳୀୟ, ସିଏ ସ୍ୱାର୍ଥ ଯୁଆଡ଼େ ସେ ସିଆଡ଼େ। ସିଏ ଯେ ଆଗରୁ ବିଜେଡ଼ି ସରକାର ଅମଳରେ ସେ ଥିଲେ। ତାଙ୍କର ସେ ଯେତେବେଳେ ଯେଉଁ ସରକାର ହେଲା, ସେଇ ସରକାରଙ୍କ ପଛରେ ଦୌଡ଼ନ୍ତି। ଆଉ ସେ ତାଙ୍କ ପାଖରେ ଏତେ ଧନ ଯେ ସେ ଗୋଟେ ଦିନରେ ବି ମାନେ ସତକୁ ମିଛ, ମିଛକୁ ସତ କରିଦିଅନ୍ତି। ହାରାସ ହେଲେ କ'ଣ କି, 6 ମାସ ଡିସମିସ୍ ହେବାର 6 ମାସ ପୂର୍ବରୁ ମୋ ସ୍ୱାମୀକି ହ୍ୟୁମିଲିଏଟ୍ କରାଇଲେ। ତାଙ୍କୁ ଅଫିସରେ ଅନ୍ୟ ଲୋକମାନେ, ଅନ୍ୟ କର୍ମଚାରୀଙ୍କୁ କୁହାଗଲା କି ତା ସହିତ କେହି କଥା ହେବେନି, ମାନେ ମାନସିକ ନିର୍ଯାତିତ କରାଗଲା। ତାଙ୍କୁ ଚେୟାର ଟେବୁଲ୍ ଦିଆହେଲାନି କାମ କରିବାକୁ। ତାପରେ ମୋ ଝିଅ ଯେତେବେଳେ ଜନ୍ମ ହେଲା ଡିସେମ୍ବର 8ରେ, ମୋତେ ପଇସା ସିକ୍ୟୁରିଟି ମନି ବାବଦରେ ମୋ ହଜବେଣ୍ଡଙ୍କର ଯାହା ଥିଲା, ସେଇଟା ମଧ୍ୟ ଆମେ ମାନେ ଡିପୋଜିଟ୍ କରିଥାନ୍ତୁ ମେଡ଼ିକାଲ ହସ୍ପିଟାଲରେ, ସେଟା ବି ଦିଆଗଲାନି। ତାପରେ ସେଇଠୁ ମୋ ସ୍ୱାମୀଙ୍କର ଇନକ୍ରିମେଣ୍ଟ ବି ବନ୍ଦ କରାଗଲା। ଏଇଭଳି କରାଗଲା। ପିଲା ବେବି ଯେତେବେଳେ ମୋ ପ୍ରେଗନେନ୍ସିରେ ଥିଲା, ସେଇ ସମୟରେ ମୋ ସ୍ୱାମୀକି 5 ଥର ବଦଳି କରାଗଲା, ଯେଉଁଟାକି HR ପଲିସିରେ ନାହିଁ ଆଜ୍ଞା। ଆଉ ଯଦି ଗୋଟେ ଆମେ ସାଧାରଣ ଜନତା ଯେତେବେଳେ କୌଣସି ଆମ ପାଇଁ କିଛି ଗୋଟେ ଆମେ କିଛି ମାନେ ଜଜମେଣ୍ଟ ପାଇଁ ମାନେ ନ୍ୟାୟାଳୟ ଦ୍ୱାରସ୍ଥ ହଉ, ଆମକୁ ବହୁତ ସମୟ ଲାଗେ। କିନ୍ତୁ ସେ ଏତେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଯେ ମାନେ ସରକାରଙ୍କ ଅଗୋଚରକୁ ଏଇଟା ଆସିଯାଇଛି ମଧ୍ୟ। ମୁଖ୍ୟମନ୍ତ୍ରୀ ସାର୍ ତ ସେଇ ଅଞ୍ଚଳର, ଆଉ ସିଏ ନିହାତି ରୂପରେ ମୁଁ ଯାହା ଆଶା କରୁଛି ସେ ଜାଣିଥିବେ କାନନ ବିହାରୀ ପହିଙ୍କୁ। ତାପରେ ସାର୍ଙ୍କୁ ମୁଁ ଯେତେବେଳେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲି, ସେଟା ସାର୍ଙ୍କ କାନକୁ ଗଲା ପରେ ଇନକ୍ୱାରି ହେଇଥିଲା। ଇନକ୍ୱାରିରେ ବି ତାଙ୍କର କେତେଟା 22ଟା ପଏଣ୍ଟ କି ସମଥିଙ୍ଗ ଅଧିକରେ ବି ତାଙ୍କର ଦୋଷ ତ୍ରୁଟି ବାହାରିଲା। ଇନକ୍ୱାରି ବି ହେଲା, ତାଙ୍କୁ ସସ୍ପେନସନ୍ ବି କରାଗଲା ବୋର୍ଡ଼କୁ। କିନ୍ତୁ ସେ ଏତେ ପ୍ରଭାବଶାଳୀ ବ୍ୟକ୍ତି ତ ଗୋଟେ ସସ୍ପେନସନ୍ର ପରଦିନ ଗୋଟେ ଦିନ ଭିତରେ ଫାଇଲିଂ କରି ଅର୍ଡ଼ରରେ ଜଜମେଣ୍ଟ ଶୁଣାଇ ଦେଲେ, ତାଙ୍କର ସସ୍ପେନସନ୍କୁ ଷ୍ଟେ କରାଯାଇଛି। ଯଦି ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏତିକି ନିବେଦନ କରୁଛି, ଆପଣ ସମସ୍ତଙ୍କ କଥା ଶୁଣନ୍ତି, ଆପଣ କ'ଣ ଏଇ ମା କଥା ଶୁଣିବେନି? କାହିଁକିନା ମୋ ଛୁଆକୁ ଏବେ 1 ଇୟର୍, ଗୋଟେ ଛୁଆର କେତେ ଖର୍ଚ୍ଚ। ମୁଁ ବି ମଧ୍ୟ ଗୋଟେ ୱେଲ୍ ଏଜୁକେଟେଡ଼ କି ମୋର ବି ଚାକିରି ନାହିଁ, ସ୍ୱାମୀଙ୍କର ଚାକିରି ନାହିଁ। ଆମେ ବିନା ଚାକିରିରେ ବଞ୍ଚିବୁ କେମିତି? କେତେ ବାପ ଭାଇ କ'ଣ ସବୁବେଳେ ଆମକୁ ସାହାଯ୍ୟ କରିବେ? ଯଦି ସେ ଏ କଥାର ପୁଙ୍ଖାନୁପୁଙ୍ଖାନୁ ଭାବେ ନିରପେକ୍ଷ ତଦନ୍ତ କରନ୍ତି, ପୁରା ସମ୍ପୂର୍ଣ୍ଣ ବୋର୍ଡ଼କୁ, ଯଦି ଏଇଭଳି ଖାଲି କେଉଁଝରରେ ହେଉନି, ସମଗ୍ର ଓଡ଼ିଶାରେ ଯେତିକି ବି କୋଅପରେଟିଭ୍ ସୋସାଇଟି ବହୁତ କେଳେଙ୍କାରୀ ହେଉଛି, ଯଦି ନିରପେକ୍ଷ ଭାବେ ତଦନ୍ତ କରନ୍ତେ, ସବୁ ଦୋଷ ତ୍ରୁଟି ପଦାକୁ ବାହାରନ୍ତା। ମୋ ସ୍ୱାମୀଙ୍କୁ ପୁନର୍ନିଯୁକ୍ତି ଦେବା ସହିତ ମୁଁ ବି ଗୋଟେ ମୋତେ କୌଣସି ଜାଗାରେ ଯଦି କିଛି ଜବ୍ରେ ନିଯୁକ୍ତି କରାନ୍ତେ, କାହିଁକିନା ମୋର ଛୋଟ ଛୋଟ ଛୁଆ, ବହୁତ ମାନେ ମେଣ୍ଟାଲି ହାରାସମେଣ୍ଟ, ଆମକୁ ନିଦ ବି ହେଉନି। ମୋର ବେବି ଯେତେବେଳେ ଥିଲା, ସେ 2 ବର୍ଷ ପାଖାପାଖି ହେଲେ ଏମିତି କରୁଛନ୍ତି ସିଏ। କିନ୍ତୁ ତା ପୂର୍ବରୁ 5 ଥର ବଦଳି ମୋ ସ୍ୱାମୀକି କରୁଥିଲେ, ଯେଉଁଟାକି ତାଙ୍କୁ HR ପଲିସିରେ ନାହିଁ। ମିନିମମ୍ 5 ବର୍ଷରେ, ମୋ ସ୍ୱାମୀ ଯେହେତୁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଥିଲେ, ତାଙ୍କୁ 5 ବର୍ଷରେ ଥରେ କିନ୍ତୁ ବଦଳି କରିବା କଥା। ମୋର ଆଶା ଆଉ ଭରସା ଅଛି ମୁଖ୍ୟମନ୍ତ୍ରୀ ସାର୍, ସିଏ ବି ଆମ ଭଳିଆ ସାଧାରଣ ପରିବାରରୁ ଆସିକି ଆଜି ଗୋଟେ ରାଜ୍ୟ ସମ୍ଭାଳୁଛନ୍ତି। ସିଏ ଏ ଝିଅ କଥା ନିହାତି ବୁଝିବେ। ମୁଁ ଆଉ ତାଙ୍କର ଝିଅ ବି ହେଇଥାଇପାରେ, ଭଉଣୀ ବି ହେଇଥାଇପାରେ, ଗୋଟେ ଛୋଟ ଛୁଆର ମାଆ ବି। ମାନେ ମୁଁ ବି ବେଳେବେଳେ ଅତିଷ୍ଠ ହେଇଗଲାଣି, ବେଳେବେଳେ ବହୁତ ନକାରାତ୍ମକ ଘଟଣା ମନକୁ ଆସିଛି। ମୁଁ ବି ମରିଯିବି ମୋ ଛୁଆକୁ ଭାବିବ, ଛୁଆ ମୋ ଯାଇକି ବଞ୍ଚିଛି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ବୋର୍ଡ଼କୁ ପୁରା ଡିସମିସ୍ କରି ତଦନ୍ତ ନିରପେକ୍ଷ କରି ମୋ ସ୍ୱାମୀଙ୍କର, ମୁଁ ଜାଣିଛି, ଆପଣ ବି ନିଜେ ମୋ ପାଖେ ଯେତିକି ପ୍ରମାଣ ଅଛି ଦେଖିପାରିବେ, ମୋ ସ୍ୱାମୀକି ପୁନର୍ନିଯୁକ୍ତି ଦିଆଯାଉ ଆଉ ମୋତେ ବି କୌଣସି ଜାଗାରେ ଥଇଥାନ କରାଯାଉ। କାହିଁକିନା ମାନେ ବଞ୍ଚିବା ପାଇଁ ହେଲେ ଅର୍ଥ ଦରକାର। ଅର୍ଥ କାହିଁକିନା ଖାଇବା, ପିଇବା, ପିନ୍ଧିବା, ସ୍ୱାସ୍ଥ୍ୟ ସବୁଥିପାଇଁ ଅର୍ଥର ନିହାତି ଜରୁରୀ ରହିଛି ସମସ୍ତଙ୍କ ପାଇଁ। କଲେକ୍ଟରଙ୍କୁ ଜଣେଇଲା ପରେ, ପ୍ରଥମେ ଯେତେବେଳେ ଜଣେଇଥିଲି ଶୁଣି ନଥିଲେ। ଯେହେତୁ ମୋର ଏକ୍ସରେ ଯେତେବେଳେ ଟ୍ୱିଟ୍ଟା ଭାଇରାଲ ହେଲା ପରେ କଲେକ୍ଟର ମୁଖ୍ୟମନ୍ତ୍ରୀ କାନକୁ ଯାଇଥିଲା, କଲେକ୍ଟର ଶୁଣିଥିଲେ। ଏପର୍ଯ୍ୟନ୍ତ ହେଲାଣି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ମୋ ସ୍ୱାମୀଙ୍କର କୌଣସି ନିଯୁକ୍ତି ପୁନଃ ମାନେ ନିଯୁକ୍ତିରେ ସେ ରିଇନଷ୍ଟେଟ୍ ହେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ତ ବନ୍ଦ ଅଛି, ମୁଁ ଜାଣିନଥିଲି। ମୁଁ ଜାଣିଛି ପ୍ରତ୍ୟେକ ସୋମବାର ହୁଏ ବୋଲି, ତ ମୁଁ ଆଜି ଆସିଲା ବେଳକୁ ବନ୍ଦ ଥିଲା। ଆପଣମାନଙ୍କୁ ଏଠି ଭେଟ ପାଇଲା ଖୁଣୁ ମୋ ଦୁଃଖଟା ଆପଣଙ୍କୁ ଜଣାଉଛି। ସାର୍ ଦେଖନ୍ତୁ, ଶାଶୁ ଶ୍ୱଶୁର ସେଠି, ବୃଦ୍ଧ ଶାଶୁ ଶ୍ୱଶୁର, ମୁଁ ତ ପୁଣି କେଉଁଝର ଯିବି ଭାରି, ଆଉ ସବୁ କଥା ମୋତେ ବୁଝିବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀ ଗୁହାରି କରିବି, ବୋର୍ଡ଼ଟା କେଉଁଝର କୋଅପରେଟିଭ, କେଉଁଝର ସାର୍ ଆପଣଙ୍କ ଅଞ୍ଚଳର, ଆପଣ କେନ୍ଦୁଝରର ପୁଅ, ତ ଆପଣ ଏଇ ଯେଉଁ ତାଙ୍କର ଯେଉଁ ବୋର୍ଡ଼କୁ ପୁରା ଡିସମିସ୍ କରି ପୁରା ତଦନ୍ତ ନିରପେକ୍ଷ କରିକି ଆକ୍ଚୁଆଲି ଯିଏ ଦୋଷୀ, ଯଦି ମୋ ସ୍ୱାମୀ ଦୋଷୀ ହେଇଥିବେ ଦଣ୍ଡ ପାଇବେ, ଯିଏ ବି ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ। ଆଉ ମୋ ସ୍ୱାମୀ ଯଦି ଭୁଲ ନୁହନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ମୋ ପାଇଁ ବି, ମୁଁ ବି ବହୁତ ୱେଲ୍ ଏଜୁକେଟେଡ଼, ମୋତେ ବି କିଛି ଗୋଟେ ସ୍ଥାୟୀ ନିଯୁକ୍ତି କେଉଁଠି ଗୋଟେ ଦିଆଯାଉ, ତାକି ମୋ ଛୋଟ ଛୁଆର ପରବରିଶ ମୁଁ ଭଲ କି କରିପାରିବି।